ରାଇରଙ୍ଗପୁର ଉଦ୍ୟାନ ବିଭାଗ ତରଫରୁ ତାଲିମ ଓ ଦକ୍ଷତା କାର୍ଯ୍ୟକ୍ରମ ସଭାପତି ଏସ୍ଡିବିଓ ଡାକ୍ତର ରାମମୋହନ ରାୟଙ୍କ ସଭାପତିତ୍ୱରେ ସ୍ଥାନୀୟ ପ୍ରାଣୀ ଓ ପଶୁ ଚିକିତ୍ସାଳୟ କାର୍ଯ୍ୟାଳୟର ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ବି ଭିଓ ଡାକ୍ତର ସୁଭାଷ ଚନ୍ଦ୍ର ମହାନ୍ତ, ରାଇରଙ୍ଗପୁର ଏଚ୍ ସୂର୍ଯ୍ୟକାନ୍ତ ମଲ୍ଲିକ, ବିଦ୍ୟାତଲା ଏଚ୍ ଇତିଶ ପ୍ରଦର୍ଶନୀ, ରାଇରଙ୍ଗପୁର ବିଏଓ ପ୍ରଦୀପ ପ୍ରସାଦ ଦାସ, ରାଇରଙ୍ଗପୁର ଏଏଫ୍ଓ ଶ୍ରଦ୍ଧାଞ୍ଜଳି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଚାଷୀମାନଙ୍କ କିପରି ଉନ୍ନତମାନର ଚାଷ, କିପରି ଛତୁ ଚାଷ, ମାଛ ଚାଷ, ପନିପରିବା ଚାଷ, ମସଲା ଚାଷ, ଫୁଲ ଚାଷ, ଫଳ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ, ତାହାକୁ ବିଭାଗୀୟ ଅଧିକାରୀଗଣ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ମିଶନ ଶକ୍ତି ମହିଳାମାନଙ୍କ ବିଶେଷ ଧନ୍ୟବାଦ ଦେବା ସହ ସେମାନେ ମଧ୍ୟ ଉଦ୍ୟାନ କୃଷି ପ୍ରତି ଆକର୍ଷିତ ହୁଅନ୍ତୁ ବୋଲି ମତବ୍ୟକ୍ତ କରିଥିଲେ। ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି, ଚାଷୀମାନେ ସେ ବିଷୟରେ ଅବଗତ ହୋଇ ଲାଭବାନ ହୁଅନ୍ତୁ ବୋଲି ପରାମର୍ଶ ମଧ୍ୟ ଦେଇଥିଲେ। ଉକ୍ତ ସଭାକୁ ଏଚ୍ ସୂର୍ଯ୍ୟକାନ୍ତ ମଲ୍ଲିକ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ରାଇରଙ୍ଗପୁର ବ୍ଲକର ସାନ ପଖଣା, ପୁରପଖଣା, ଭାଲୁବସା ଓ ହଳଦାର ଚାଷୀ ଭାଇ ଓ ଭାଇମାନେ ଯୋଗଦାନ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପ୍ରଧାନଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।